ନମସ୍କାର, ପୁଣି ଥରେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଭଲରେ ଅଛି। ସମୟ ହେଲା ଏବେ 10ଟା 35, 36, 36 37 ହେଇଛି 10ଟା। ପ୍ରଭୁ ବାହାରି ଗଲାଣି ଆଗ୍ର। ଆମେ ପାଖି, ତା ବାପା, ମୁଁ ଯିବା। ପାଖି ଆମର ଏଠି ବସିକି ପାଠ ପଢ଼ୁଛୁ। ଗୁଡ୍ ମର୍ଣ୍ଣିଂ କରିଦେ। ଚାହଁ ଟିକେ। ଓ, ଛୁଆଟାକୁ ମୋର ବହୁତ ଥଣ୍ଡା ହେଇଛି ଟିକେ। ଯେତେ ଯାହା ବଡ଼ ହଉ ସାନ ହଉ, ବାପା ମା ବାହାରିଲେ ଛୁଆମାନେ ଟିକେ ମନ କଷ୍ଟ କରନ୍ତି। ସେଥିପାଇଁ ପାଖିକି ମୁଁ ସରି ମାଗୁଛି। ବହୁତ ବଡ଼ କାମ ପାଇଁ ଆମେ ବାହାରିଛୁ ଆଜି। ମାର୍କେଟ ଯିବା, ବାଲେଶ୍ୱର ଯିବା, ରେମୁଣା ଯିବାନି, ବାଲେଶ୍ୱର ଯିବା। ଆଉ ଏଇଟା ନହେଲେ ନହେବ। ତେଣୁ କ'ଣ ପାଇଁ ଆମେ ଯାଉଛୁ ନିହାତି ଆପଣମାନେ ଜାଣିପାରିବେ ଭିଡ଼ିଓରେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନହେଲେ କୌଣସି ଭିଡ଼ିଓ ନୋଟିଫିକେସନ୍ ଯିବନି। ନହେଲେ ମୋ ସହିତ ଯୋଡ଼ିବି କେମିତି ହେବେ? ଯୋଡ଼ି ହେବେ ନା ଆଉ, ନହେଲେ ହେବ। ତ ଚାଲିଲୁ ଆମେ ସକାଳୁ ସକାଳୁ। ମୁଁ ମାଆଙ୍କ ପାଇଁ କାଲି ଦୁଇଟା ପଖାଳ କରିଦେଇଥିଲି, ଏମିତି କରିଥିଲି, ଆଜିକା ପାଇଁ ବି କରିନଥିଲି, ଏମିତି କରିଦେଇଥିଲି। ତ ମାଆଙ୍କର ଚଳିଯିବ, ପାଖି ଥଣ୍ଡା, ସେ ମୁଢ଼ି ଖାଇବ। ରାତିରେ ଆସିଲେ ଯାହା ଭାତ ଫାତ କରାଯିବ। ଶାଗ କରିଦେଇଛି, ଆଳୁ ସିଝେଇ ଦେଇଯାଇଛି। ଆମେ ପାଖି ଆଉ ତା ବାପା ଖାଇଛନ୍ତି ଓଟ୍ସ, ମୁଁ, ମା ଆଉ ପ୍ରଭୁ ଖାଇଥିଲୁ ମୁଢ଼ି। ଚାଲିଲୁ, ସେମାନେ ତାଙ୍କର ବୁଢ଼ୀ ମା ନାତୁଣୀ ଖାଇଦେବେ। କେଉଁଥିରେ ଦ୍ୱିପହରେ ଖାଇଦେବେ। ଇଏ ମା ଖାଇବେ ପଖାଳ, ଇଏ ଖାଇବ ମୁଢ଼ି। ଆମେ ଆସିଲେ କଥାବାର୍ତ୍ତା, ଆମେ ଦେଖିବା କେଉଁଠି ଖାଇବା, କ'ଣ କରିବା। ତ ଆମେ ଚାଲିଲୁ ବାଲେଶ୍ୱର। ହଁ, ତୁମର ଖାଅ। ମାନେ ଏଇ ଶୀତ ଦିନ ଗୋଟେ ମାନେ କ'ଣ ଗୋଟେ ସୁବିଧା ଜାଣିଛନ୍ତି, ଓଢ଼ଣା ଦେବାକୁ ପଡ଼ିବନି, କାହିଁକିନା ଷ୍ଟଲ୍ ଅଛି, ଘୁଡ଼ିଲ ଚାଲିଲ। ପିଇବ ନା? ସେଣ୍ଟ ଟିକେ ମାରିଦେବା। ସେଣ୍ଟଟା ସରିଗଲାଣି, ଖାଲି ସ୍ପ୍ରେ ଅଛି ଟିକେ। ମୁଁ ଟିକେ ଆଜି ଆଇବ୍ରୋ ସେପ୍ କରିକି ଆସିବି। ଗଲାବେଳେ କରିବି, ଆସିଲା ବେଳେ କରିବି, ଯାହା ବି ହଉ କରିକି। ତମକୁ ମାରିଦେବି ନା? ମାନ ନା।
ମାରିଛି ଏଟା।
ମୋର ଲଗେଇଛି, ତତେ ଦେବି ନା? ଏତେ ସରିଗଲାଣି ନା ଧନ। ଚାଲନ୍ତୁ ବାହାରିବା। ଆଜି ଖରା କରିଛି ପାଗ, ଆଜି ଖରା, ଲଘୁଚାପ ବୋଧେ ଛାଡ଼ିଗଲା। କାଲି ଅଛି ବର୍ଷା। ମୋତେ ଧାନ ସିଝେଇତେ ଦେବନି। ଧାନ ଟିକେ ସିଝେଇବିନି, ଛୁଆ କହିଲା ଧାନ ଆସିଲେ ଗଲେ ସିଝେଇବା। ହେଇ ଧାନ ଷ୍ଟକ୍ ହେଇକି ଅଛି, ଧାନ ସିଝେଇ ଟିକେ ଦେବ। ହଁ, ଟାଟା, ବାଏ ବାଏ। ନା ନା, ଧାନ ବିକିବା ପାଗଳ ହେଇଛ? ନା ମା, ହବନି ଧାନ ବିକା ଚା ପଇସା ହବ। ଥାଉ, କିସ ଖରାପ ହେଇଯିବ। କାଲି ଶୀତ ଛାଡ଼ି ଯାଉଛୁ ନା, ଅରୁଆ ପକେଇଦେବା, ଆଉ ଯାହା ରହିବ ଧାନ ନା ଉଷୁନା କରିଦେବା। ଧାନ କେତେ କି ଆଉ ଏଇ ଆର ବର୍ଷ କଷ୍ଟ କରିଦେଇଥିଲେ ବୋଲି ଆଜି ଆବତ ଖାଉଛେ। ବୋଉ ବି ମୋର ଦିଏ କଣ୍ଟ୍ରୋଲ ଚାଉଳ, ଆଉ ସେ ଚାଉଳ ଘର ଚାଉଳ ମିଶିକି ଗୋଟେ ବର୍ଷ କଟିଯିବ। ଧାନ କାହିଁ ବିକିବେ? ଆମ ଘୋଡ଼ା ଗାଡ଼ି ବାହାରି ପଡ଼ିଲା, ଚାଲିଲୁ ଆମେ। ମା, ଚାବି ଦେଇଦିଅ। ଖରା ମାନେ ବଢ଼ିଆ ହେଇଛି ଆଜି ଖରା। ଏଇପଟେ ଭଲ ଦେଖାଯାଉଛି। ହେଇଗଲା ମୋର ଆଇବ୍ରୋ। ଓ ଖାଇବୁ? ହଉ ଚା। ରେମୁଣାର ଆଇବ୍ରୋ ସେପ୍ କରିଦେଲେ। ଏଇଟା ହେଉଛି ମୋର ମେନ୍। ମୁଁ ଏଇ ଜାଗାକୁ ସବୁଦିନ ଆସେ, ମୋର ପସନ୍ଦ ବି, ବଢ଼ିଆ କରେ ସେ। ଟିକେ ଦେଖେଇଦେବା ଆମ ପାର୍ଲର ବାଲାକୁ, ଯିଏ ଆମର ରେମୁଣାରେ ଥିଏ ଆସିବେ ଏଠି। କାହିଁ ଲୋ, ଦେଖାଉନି ଲୋ? ଏତେ ବାଟରୁ ମୁଁ ଆସେ ତାରି ପାଖକୁ। ହଁ, ସେ ଆଜି ବଡ଼ ସୁନ୍ଦର ଦେଖାଯାଉଛୁ ଆଉ। ଏଟା ଦହି ନା? ମୁଁ ଟିକେ ଦେ, ମୁଁ ବେଶୀ ଖାଇବିନି। ବଢ଼ିଆ ଟେଷ୍ଟ, ଖଟା ନାହିଁ, ବଢ଼ିଆ ଟେଷ୍ଟ। ମୋତେ ଏଇ ଝୁଡ଼ି ବଜାର ଥରେ। ନା ନା, ମୁଁ ବେଶୀ ଖାଇନି। ହଁ, ସେତିକି, ସେଇଟା ଦେ, ଖାଲି ସେଇଟା।
ଫାଇନାଲି ଆମେ ଷ୍ଟେଟ୍ ବ୍ୟାଙ୍କରେ ଆସି ପହଞ୍ଚିଗଲୁ। ଏଟା ହେଉଛି ବାଲେଶ୍ୱର ବ୍ରାଞ୍ଚ। ଛୁଆ, ମୁଁ ଆଉ ତା ବାପା। ତ କାହିଁକି ଆସିଛୁ ଆପଣମାନେ ଆଗକୁ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ଆଉ ଆମେ ତ ଧୀରିକି ବସିଛୁ, ଘୁରାଘୁରି ସବୁ ପାଖି ତା ବାପା କରୁଛନ୍ତି। ତ ସେ ଟିକେ ପଚାରିକି ଆସିଲେ ଯେ କେଉଁଠିକି ଯିବା, ଏଇ କାମଟା କେଉଁଠି ହେବ, ତାପରେ ଆମେ ଯିବା। ତ ମାସେ ପରେ ଏତେ ହଇରାଣ ହରକତ ପରେ ଫାଇନାଲି ଆଜି ସେ କାମ ହେଇଗଲା। ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି, ନ କଲେ ବି ନହେବ। ଏତେ ଦିନର ପରିଶ୍ରମ ନ କଲେ ସବୁ ବିଫଳ ହେଇଯିବ। ସେଇଥିପାଇଁ ବାଧ୍ୟ ହେଲୁ କରିବାକୁ ଆଉ।
ମାଲୋ ମାଲୋ, ଝାଳ ବୋହିଗଲା ଥଣ୍ଡାରେ। ଆଜି ଟିକେ ଶୀତ ଆଜି ଟିକେ ଶୀତ କମ୍ ଅଛି। ଆଉ ସେ ବାହାରକୁ ନ ଚାଲ ସୁକୁଟି। ହଉ, ଶୋଇଯା, ଶୋଇଯା। ଚାହିଁଛୁ ନା ସୁକୁଟି? ଦେଖି ମୁହଁ, ଦେଖି ମୁହଁ, ମୁହଁ ଦେଖି ଦେଖି। ସୁକୁଟି ମୁହଁ ଦେଖି ଦେଖି ଟିକେ ଦେଖି ଟିକେ। ଭାଇଲା ଭାଇଲା, ହେଇ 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 ହେଇ। 2:19 ହେଇଗଲା। ମୁଁ ଦିଦି ଆଉ କିସ କହୁଥିନି, 11:30 ପାଖାପାଖି ପଶିଲା ବ୍ୟାଙ୍କର, 2ଟା ନା 1:45ର ବାହାରିଲେ। ଦଶକତ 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 ଦଶକତ, 500ଟା ଦଶକତ। ବସି ବସି ଥକି ଗଲେଣି ଆମେ, ବିରକ୍ତ ହେଇଗଲେଣି। ମୋବାଇଲ ସାଇଲେଣ୍ଟ କରିଦେଇକି ଏଇଠି। ମୁଁ ଦଶକତ କରିଥାଏ ନା, ଆମର ଏତେ କଥାକୁ ନଜର ନାହିଁ। ମୁଁ ତ ଭାଇବ୍ରେଟ୍ କରିଦେଇଥିଲି। ଆମେ ବାକି ତା ବାପା ମୁଁ ପଳେଇ ଆସିଲେ, ଛୁଆ ଆସୁଛୁ ପଛରା ରହୁଥିବା। ଘର ଆସି ପହଞ୍ଚିଗଲାଣି। ମମି ଫୋନ୍ କଲା, ତୁ ପଳେଇଆ, କାହିଁ ହୋଟେଲ ଫୋଟେଲ ଖାଇବୁ, ଏଇଠିକି ଚାଲିଲା, ଦେହ ଭାତ ଖାଇଦେଇକି ଚାଲିଯିବୁ। ହଉ, ଭଲ କଥା, ଭଲ କଥା। ହୋଟେଲରେ ଖାଇବା ଆମର। ମୋ ମମି ତ ରୋଷେଇ ଘରଟା ଭଲ ବାସେ କିଏ। ହଁ ଲୋ, ଭଲ ବାସେ। ସାର୍ ଆମର ହାତ ଧୋଇଲେଣି, ଭାତ ଖାଇବା। ହଁ, କରୁଛୁ। ଆମର ଆସନ ପଡ଼ିଗଲାଣି। ଛୁଆକୁ ନା ଆସୁଥିବ, ତୁମେ ବସ। ବହିଲ ଯା, ପ୍ୟାଣ୍ଟଟା ଖୋଲିଦେଲୁନୁ, ଗୋଟେ ଲୁଙ୍ଗି ଫୁଙ୍ଗି ପାଲଟିଲୁନୁ। ପତଳା ହେଇଗଲାଣି, କେତେ ଟାଇଟ୍ ହଉଥିଲା। କିଛି ନାହିଁ ତାର, କିଛି ନାହିଁ। ବଲ୍ ମିଠା ଆଣିଛି ନା, ସେ ତାର କହିଲା ମୁଁ ନେଇକି ଯିବି। କେତେ ସୁନ୍ଦର ହେଇଛି। ଖାନି, ଖାଲି ସଜେଇକି ରଖିଦେ। ତା ଜଇଁକି ଗୋଟେ ଦେ।
7ଟା।
ଦେ ଗୋଟେ, ଖାଇବୁ ଯଦି ଖାଇବୁ। ନିଅ ଗୋଟେ ନି, ବଢ଼ିଆ ଦେଖାଯାଉଛି। ଅଛା, ରଖିଦେ, ତୁ ଖା। ତୁ ଗୋଟେ ତାଟିଆ ଆଣି ଖା।
ମୁଁ ତାଟିଆରେ ସେଠୁ ଖାଇମି।
ଦେ, ତୁ ଗୋଟେ ବାପା ନେ।
ନା ନା, ଭାତ ଠିକ ଅଛି।
ସେ ଭାତ ନେବେନି ଆମର, ବଢ଼ିଆ। ହଁ, ଟିକେ ଦେଇଛୁ ଲୋ, ଖା। ଆଳୁ ମୁଁ ଚଟଣି କରିଛି, ଆଳୁ ମୁଁ ଚଟଣି କରିଛି, ଚନାଚୁର ତ ଭାଇ।
ଅରୁଆ ଚାଉଳ ଭାତ ରଖିଛି।
ହଁ, ବଢ଼ିଆ ହେଇଛି, ଖା। ଡାଲି ଡାଲି ପକା ନା ପକା।
ସାଙ୍ଗମାନେ ଦେଖିନେବେ ଖାଉଛୁ ମାମୁଁ ଘର।
ସାଙ୍ଗମାନେ ଦେଖିବେ ଖାଉଛେ। ଏଟା ସତ୍ୟମ ତା ମାମୁଁ ଘର, ଇଏ ତା ମାମୁଁ ଝିଅ। ଏ ପନିର, ତାର ତ ପରିବା କିଛି ଖାଇବନି ଆଉ। ପୁଅ ବି ଅଛି। ପାମ୍ପଡ଼ ନଉନା ବାବା, ପଛ ନଉନା। ହଁ, ଲେଟ୍ ହେଇଗଲାଣି ଆଉ।
ବରଟାକୁ ଛାଡ଼ି ଦେଇକି ବରଯାତ୍ରୀ ଆସି ଖାଇছে।
ଏଇଟା ସତ୍ୟମ ତା ଅଜା, ତା ଆଈ, ତା ସାଙ୍ଗମାନେ ସବୁ ଦେଖିବେ ସବୁ ନୂଆ ନୂଆ ଆମର ସବସ୍କ୍ରାଇବର ସବୁ।
ଯିବା ଆଗରୁ ପ୍ରୋଫାଇଲ
ବର ଆସ ଆସି ଖାଇছে ପଳେଇବି।
ବର ଆସିନି। ସେଟା ବାହାଘର ହୁଏ ଆଉ। ସିଏ କହିଲା ମୁଁ ଅଜା ଘରକୁ ସାରକ ଯିବିନି, ମୁଁ ମିଠା ଏକା ନେଇକି ଯିବି। ମୁଁ ତୋର ନେଇକି ଆ, ମୁଁ ତାର ଆଗତୁରା ଯାଉଛି, ମୋତେ ଭୋକ ଲାଗିଲାଣି, ମୋତେ ଭୋକ ଲାଗିଲାଣି, ଆଉ ତୋର ନ ଯା। ହଁ।
ଗିର୍ଧାରୀ ଶୁଣ, ଯାହା ହେଲୁ ପ୍ରଥମେ ଯିବି ଯେକୌଣସି ଅକେଜନ କଳା ମିଠା ନେବୁ।
ନା, ମୁଁ କହିଥିଲି, ସେ ଜାଣିଛି ମୋ ବୋଉ ଖାଏ, ସେ ନେଇ ଜାଣିଛି।
ଭାବିଥିଲି ସେ ଆରୁ ମିଠା।
ବୁଝିଲୁ?
ଆଉ ସେ ଦୋକାନ ବନ୍ଦ ଅଛି ଲୋ ଛୁଆ, ସେଇ ନାଗି।
ଧଳା ଆଣିବୁ ନହେଲେ ଅନ୍ୟ ରଙ୍ଗ।
ଆଉ ଆମେ କିନ୍ତୁ ଗେଷ୍ଟ, ମୁଁ ସିଏ ମୁଁ ଟିକେ ଭଲ ପାଏ ତ ସେଥିପାଇଁ କଳା ମିଠା ଆଣିଛି। ଆଉ ମୋ ବାପା ଆଉ ମୋ ଝିଅଟା ଖାଇ ଦେଇଥିଲେ, ମୋ ବୋଉ ଖାଇ ନାହିଁ, ଚାହିଁକି ବସିଛି ଆମ ନାଇଁ। ମୋ ଫେଭରେଟ୍ ତରକାରୀ କରିଛି ଆଜି, ଗୋଟେ ବଢ଼ିଆ ଜିନିଷ। ମିଠା ଟିକେ ଦେଖା। ପନିର କାଲି କରିଥିଲେ। ହଁ, ମିଠା ଦେଖିଛି। ମୋ ବୋଉ କେତିକି ଭାତ ଆଣିଛି। ବଟି ଛୁଆ ତୋର କାହିଁ? ତୋର ଦିଟା ନେ ନା, ଦିଟା ନେ, ରୁଟିର ହେଇଯିବ। ଦେ ଦେ ତାକୁ। ହଁ, ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ। ଆଉ ବ୍ଲଗିଂଟା ଆଉ କ'ଣ ଖାଲି ସଜବାଜ ହେଇକି ମୁଁ କରିବି ନା? ଭଜା ହେଇଛି ଆମର, ଆଉ ଆମର ବିଲାତି ଆଳୁ ତାଟିଆ ବସା, ଏଇଟା ତ ମୋର ମେନ୍। ଆଉ କ'ଣ କିଛି ଲୋ? ମୋ ଭାଇ କାହିଁ? ଭାଇ କଲ୍ କରିଥିଲା ମୋତେ, କହିଲା କେତେବେଳେ ଆଇବୁ ଲୋ, କେ ବ୍ୟାଙ୍କକୁ ଯିବୁ? ମୁଁ ମୁଁ ଯାଉଛୁ। ଆଉ ଖାଇଦେଇକି ଆମେ ଟିକେ ରେଷ୍ଟ ନେଉଛେ। ଏଇଟା ହେଉଛି ମୋ ଘର, ଏଇଟା ମୋ ରୁମ୍। ଉଠୁଣି ମୋ ଝିଆରୀ ମାଡ଼ି ବସିଛି। ତାପରେ କିଏ ଆସିବ? ଝିଆର ଝିଅ। ଛୁଆ ଏଠି ଶୋଇଛି, ମୋତେ ମଝିରେ ଛୁଆ କହିଲା। କହିଲା ଝିଅ
ଝିଆରୀ ଯିବନି ଲୋ। କାଲି ଦଉଥିଲା ଫିଲ୍ମ କିଛି ମାନେ ପୁଅ ଜନ୍ମ ପର ଘରକୁ।
ଏଇଟା ତ ହବ ଆଜିକାଲି।
ବାପା କହିଲା ଯିଏ ତୋତେ ଆଇବ ଦେଖତେ ତାକୁ ଏଇ ଫିଲ୍ମଟା ଦେଖେଇ।
ଏଇଠି ରହିବୁ ଯଦି ବା, ନହେଲେ ପଳା।
ସିଏ ଆଗେ କହିବ ଭାଇ ମୁଁ ତୋତେ
ଆଜିକାଲି ଝିଅ ମିଳୁନାହାନ୍ତି, ତେଣୁ ସବୁ ଘର ଜୋଇଁ ହାତରେ ରହିବେ।
ମତେ କେହି ନେବେନି।
ପାଖିଟା ମନେ କରୁଛୁ ନା କି ସେ ଖାଲି ଘାସ ମାସ ହଉଛି ମୋତେ। ଆଉ ଏମିତି କଥା। ଯାହା ବ୍ୟାଙ୍କର ଟାଇମ୍ ଲାଗିଲା, ଏତେ ସିଗ୍ନେଚର କରି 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 ମୋ ଡାହାଣ ହାତଟା ପୁରା ଥରେ ଥରେ ହେଇଗଲା।
ଏଇଠି ଟିକେ ସିଗ୍ନେଚର କରୁଛୁ, ଥର ଥର ହେଇଗଲା।
120ଟା ଖଣ୍ଡେ ସିଗ୍ନେଚର।
ସିଗ୍ନେଚର ତ କେତେ ବଡ ହବ ଏଇଟା ପାରାଗ୍ରାଫ।
ତାର 120ଟା, ମୋର 120ଟା।
ନା ତ ଆଉ।
ଗର୍ବର ସହ ନାଁ ଗୁଡ଼ା ଲେଖିବୁ।
ବାପା ଦେଇଛନ୍ତି।
ଅଟୋଗ୍ରାଫ।
ଓହୋ, ଆହୁରି ଜିନିଷପତ୍ର କିଣାକୁଣି ଅଛି। ବୋଉ ତାର ଯେମିତି ଆସି, ମୁଁ କହିଲି ଖାଇଦେଇକି ଟିକେ ଗଡ଼େ, ତାର ଏପଟେ କ'ଣ ହେଇଗଲା। ହଁ, ଖାଇଦେଇକି ଟିକେ ଗଡ଼େ। ମୋ ବୋଉ ତାର କହିଲା, ଛୁଆ ଟିକେ ଘୋଡ଼େଇ ଦେ। ତ ଜିଆରଟା ଆମର ଘୋଡ଼େଇ ଦେଲା। ଇଏ ବି ଘଣ୍ଟା ତୋ ବାପା ସେ, ତୁ ଘଣ୍ଟା ଘଣ୍ଟା ତୋ ବାପା ପାଖି ତା ବାପା ସେ ଘରେ ଶୋଇଛନ୍ତି, ଆମେ ଏ ଘର।
ତୁ ଏବେ ଯିବୁନି 6ଟା
କିଛି ପାଉନି।
ତୁ ଯାରକ ଟଙ୍କା କିଛି ବି ପାଇବନି, ଲାଷ୍ଟ ଖଟ ଉଡ଼ି ପଡ଼ିବ ଗୋଡ଼।
ସରି ଭାଇ, ଏଟା କିନ୍ତୁ ଦି ଜଣଙ୍କ ପାଇଁ, ତଥାପି ଗୋଡ଼ ଗଳେଇ ଦେ।
ନା, ସେ ଏପଟେ ଘୁଡ଼ିଛି ତ ଉଠିକି ଇଚ୍ଛା ବି ହଉନି ଉଠିକି ଯାଇତେ। ବହୁତ ଜିନିଷ କିଣାକୁଣି ଅଛି, ଆହୁରି ଯିବା କିଣା।
କିଏ ଶୁଏ ସେ କମଳାଟାର ବୋହୂ।
ଆଇନି ମୋବାଇଲଟା ଖୋଳ କରିଦେଇଛି, ବାପା ଗାଧୋଇ ଆଇନି ସେଇ ବାଟେ ଏତେ ବାଟେ କିଏ ଆଇବ?
ହଁ, କାଇଁ ଆମ ରେମୁଣାର ଅଛି।
ଶ୍ରୀମୁଣାରୁ ଖୋଳୁନି।
ନା, ଖୋଳ ନାହିଁ, ଏଇ ବାଲେଶ୍ୱର ଅଛି ଖୋଳ।
କଥା ଖୋଳ।
ଆମେ ଟିକେ ଉଠିକି ଗଲେ କ'ଣ କ'ଣ କିଣିବା ଦେଖେଇବି ଆପଣଙ୍କୁ। ଆଖି ଯେ ହଉଥିବ ସେଠି ସହଜେ ତାକୁ ବଡ଼ ଜୋର ଥଣ୍ଡା ହେଇଯାଇଛି।
ପ୍ରବାହୀ ମୋବାଇଲ କିଏ ଗଲା?
କାହାର ଦେ ଧର, ତୁ ଗୋଟେ ଧୋ, ସିଏ ଗୋଟେ ଧୋ।
ନା, ମୁଁ ତାକୁ ଦେଖେଇ।
ଧୋଇ ଦେଇକି ଗଲା।
ଲୋ ବୋଉ, ପୁରା ମିଠା ଦେଇଥାନ୍ତୁ ଆଣ୍ଟିକୁ। ଆଣ୍ଟି ପଳେଇଲେ। ଆମେ ଟିକେ ଚା ପିଇଦେବା।
ଆଣ୍ଟି କଣ କହୁଛୁ ତୁ?
ଏଠୁ କହିଲୁନି।
ମଲା, ସେ କାଲିକି ଆଇବେନି, ମିଠାଟା ଆସିଯିବ ନା କଣ? ତମେ ଖାଇଲ କେତେବେଳେ? ଫେରେ ଉଠିକି ଚା ବର୍ଫି ଖାଉଛ କେତେବେଳେ?
ବିସ୍କୁଟ ମତେ ଗୋଟେ ଦେନା।
ମୋ ବାପା ଆଣିଛନ୍ତି ବିଲାତି। ବୋଉ, ମୋର ବିଲାତି କେତେ ହେଲା? 2 କିଲୋ ନା ବୋଉ?
କିଲୋ ଦବ।
ବୋଉଲ, କେତେ? 2 କିଲୋ ବିଲାତି ନା?
ଏଇଟା ଝିଅ, ଏଇଟା ଛିଡ଼ା।
ସେଇଟା
ନା, ମୁଁ
ନା ନା ନା, ରହ।
ମୁଁ ଏଇ ଫାଳ ଖାଇବି, ମୁଁ ସେଗୁଡ଼ା।
ହଁ, ର, ବର୍ଫି ଫିଟାନି ଫିଟାନି। ହେଇ ଭାତ ଖାଇଲେ ହେଇ ଭୋକ ଲାଗୁଛି ନା ତାକୁ?
ଖାଲି ତାକୁ ଖୋଲ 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 ଖୋଲ।
ବୋଲାନି ଛୁଆ। ଆମର କ୍ଷୀର ବାପା ଆଣିଥିଲେ ଚା ପାଇଁ। ଗୋଟେ ଚା ଟିକେ ପିଇଦେବା। କାହିଁକି କ୍ଷୀର ୱେଷ୍ଟ ଯିବ, ଆମେ ପିଇଦେବା, ତାପରେ ଯିବା। ଟାଇମ୍ ହେଇଗଲାଣି କେତେ?
ବେଟଲ
ବିଏ ବିଏ।
ବେଟଲ ପୁରା ବିଏ ଟିଟି।
ଏଲି। ହଁ, ଟାଇମ୍ କେତେ ହେଲା? 3:35। କ'ଣ କହୁଛୁ ସେ? ଆସିଗଲା ମା, ଟେଙ୍ଗ ଟେଙ୍ଗ ଘଣ୍ଟି ବାଜିଗଲା। ଭାଇ, ଚା ପିଉ ନହେଲେ।
ବୋଲିନି, ମୋ ନୂଆ ପ୍ୟାଣ୍ଟଟା କିଣିକି
ଚିରିଗଲା।
ଜାଣିନୁ କିଛି।
ଫାଟିଗଲା, ଚିରିଗଲା।
ଏ ଜାଣିନି ନୂଆ।
ମୁଁ କହିନି, ମୁଁ କହିଲି ତାକୁ କହିବୁ ଯେଦିନ ଆଇବ ମତେ ଫୋନ କରିଦବ। ସେ କହିଲା, ସିଏ ନେଟରୁ ସବୁ ପାଇଯାଇଛି।
ହଁ, ତାର ଆଇଲା ସେଇ ନଟୁ ବସରୁ ତ।
ମୁଁ ଜାଣିନାହିଁ, ମୁଁ 7ଟା ବେଳକୁ ଦେଖିଥିଲି ବାଲେଶ୍ୱର। ମୋ ଦେହ ହାତ ଶୁଖିଗଲା, ମୁଁ ଯାହା ଖୁସି ହେଇନି। ମୁଁ ବାଲେଶ୍ୱର, ଉଫ୍, ତା ଭିତରେ
7ଟା ବେଳକୁ ଆସିକି ସେ ବରମୁଣ୍ଡାରେ ଚଲିଲାଣି।
ବସ୍ 5 ମିନିଟ୍ କି ଗୋଟେ, 5 ମିନିଟ୍ କି ଗୋଟେ ବାରିପଦା ବସରେ ଆସିବି। ବାରିପଦା ବସରେ ଆସିବି।
ମୁଁ ଦିଟା ବସ୍ ରହିବା 5 ଆଉ ସେକେଣ୍ଡ ଟାଇମ୍ ବସ୍।
ଆଣିଛନ୍ତି ତୁ ତ ଆଉ ସବୁ ଘରର ବାସ୍ତୁରାଣୀ ବି ଦେବି, ନେଇଯା।
ପଳେଇ ବାପା 4:30।
ଯାହା ପାଉଛୁ ଦେଇଦେ ମୋତେ। କହୁଛୁ ବେସନ ନେଇଯାଉନି।
ମୁଁ ବୁଲତେ ଯିମି ଏଇଟା ପିନ୍ଧିକି।
ଆଉ ବାଦାମ ଭାଜିକି ଦେବି। ଆଜ୍ଞା, ଆଉ କିଛି ରଖିଛୁ ଦେଇ।
ଏଇଲା ଆଇଲା।
ଫୁଲ ପତର ମତର ଯାହା ପାଇଛୁ ଦେଇଦେ।
ଗୁଡ଼ି ପାଇଯାଇଛି।
ଗୁଡ଼ି ପାଇଯାଇଛି ନା?
ଗୁଡ଼ି ନାଗି ମୋ ମୁଣ୍ଡ ଖରାପ।
ହଁ, ପଢୁଥିଲ ବିନା ପିଆଜ ନା ତମର? ଖାଇବା। ନା ନା, ମୋର ଖାଇମି, ଭାତ ପେଟ ଖାଇଛି। ଦେଖ।
ଏଇଟା ଆଣିଛୁ କିଲୋ ବାବା?
ଏଇଟା ଆଣିଲି ମାନେ ରାସ୍ତାରୁ ବିକ୍ରି ହଉଥିଲା, ବାପା କହିଲେ ନେ। ମୁଁ କହିନାହିଁ, ବାପା କହିଲେ।
ୱାଓ।
ନେ ଟିକେ।
ପଛ ପଛ ପଛ। ୱାଓ, ବଢିଆ ହେଇଛି।
ମାନେ ଏମିତି ରଖିଦେଇଥିବୁ, କହିଲେ ତରକାରୀ ଏକା ଘାଣ୍ଟ ଫାଣ୍ଟ ଝୋଳ ଫୋଳ କରିକି ଟିକେ ରଖିଦେବୁ। ଆଉ ମାସି ଅଧଘଣ୍ଟେ ପାଖାପାଖି ବାଇ।
ଏଥିରେ ରାନ୍ଧିବି ତ ହବ? ଏଥିରେ ରାନ୍ଧି ହବ?
ନା, ରାନ୍ଧି ହବନି। ହାତରେ ଆମର କେମିତି ଗୋଟେ ଆସି ଚୁଲିରେ ଟିକେ ପାଣି ଗରମ କରି ମା ଛୁଆ ଗୋଡ଼ ହାତ
ନା, ଏଥିରେ ମ୍ୟାଗି ଏକା କରିହବନି କି?
କାହିଁ କରିବା, କଣ କରି କୁରାକି ବର୍ଷ। ହଁ।
ଅଭିର ସାର୍ ଯୋଉ ଲେଖିନାହାନ୍ତି ନା?
ହଁ।
ଅଭିର ସାର୍ କହିଲେ, ମୁଁ ବାହାରେ ଅଛି ଗଲେ ସିଏ ବି ବାହାରେ।
ସବୁ ଛୁଟି।
ହଁ, କ'ଣ କହିଲୁ?
ମୁଁ କହିଲି ଏଇ ଓଟ୍ସ ଏକା କରିକି ରଖିଦେବେ, ବାପ ଝିଅ ଖାଇବେ।
ଓଟ୍ସ ଏକା କରି କରିବି ଏଥିର। ଆଉ ଏଟା କ'ଣ କରେଇ?
କରି ଏଇ 100 ଟଙ୍କା।
ମାତ୍ର 100 ଟଙ୍କାରେ ଏତେ ଗୋଟେ।
ବାପା କହିଲେ, ବାପାଙ୍କର ସେଇଟା ମନ ଥିଲା। ଆଜି ବାଲେଶ୍ୱର ଜାଣିଛୁ ନା ଛୁଆ, ତୁ ତ ଆଗରୁ ପଳେଇ ଆଇଲୁ। ବାଲେଶ୍ୱରରୁ ପେପର ମିଲ୍ ପାଖାପାଖି ପ୍ରାୟ 10ଟା ଜାଗାରେ ଅଛନ୍ତି। ତ ବାହାରିଛନ୍ତି ଏଠି ଖାପଚା ଚାରିଆଡ଼େ, ସେଠି ଏରକ ସବୁ ବିକ୍ରି ହେଉଛି। ଏଟା ଗାଙ୍ଗୁଲା ଷ୍ଟିଲ୍ ଏମିତି। ମୁଁ କହିଲି କରେଇଟା ନେଇଯା, ଏଇ କରେଇଟା ଆନେ, ଏଇଟା ନେ। ଭଲ ହେଇଥିଲା।
ହଁ, ଭଲ ଅଛି।
ଆଉ ପାଖି ମ୍ୟାଡ଼ାମ ପାଇଁ ଆସିଲା ତତେ ଖାଇତେ ଦେଇଦେବି।
ଚାଟ୍। ପାମ୍ପଡ଼ି।
ଦିଟା ଏକାଥରେ ନେଇ ଆସିଛି ମାର ଆଉ ତୋର। ଚାଲ।
ମାନେ ଗୋଟେରେ ଦିଟା ଦିଟା ଅଛି।
ହଁ, ଏକାଥରେ ଫୁଲ୍ ପ୍ଲେଟ୍ କରିକି ନେଇ ଆଇଲି, ହାଫ୍ ହାଫ୍ ଆଣିଲିନି। ହଁ।
हाँ, ठीक ई जाई के ठीक है, A S A I।
ହଁ, ଏଇ ଚାଇ। ଚାଲ, ଭାଗ କରିଦିଏ, ମାର ଆଉ ତୋର ଖାଇଦେବ, ଆମର ଖାଇବାନି। ମୁଁ ତ ପେଟେ ଖାଇକି ଆସିଥିଲି ଘରୁ, ମୋତେ ଭୋକ ବି ନାହିଁ, ଖାଲି ଗରମ ପାଣି କରିକି ଟିକେ ପିଇଦେ ହେଲା। ଦେଇଦୁଆ ଦେଲି ତାଙ୍କୁ ଚାଟ୍। ଏତିକି ଲୁଗା ହେଇ ପଡ଼ିଛି, ପାଖି ଟେକି ଆଣିକି ଫିଙ୍ଗିଛି। ଆଉ ପୁଅ ତ ଯିବା ପର୍ଯ୍ୟନ୍ତ ଏମିତି ଖଟ ମୋର ପଡ଼ିଥିବ, ତାର ସରିବନି ପାଠ। ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି, ଟିକେ ଆପଣମାନଙ୍କୁ ଦେଖେଇ ଦିଏ। ଦେଇକି ଲୁଗାପଟା ଚଉଚା କରିବି, ଟିକେ ଗରମ ପାଣି ପିଇମି। ସରିଗଲା ନା? ଧୋଇ ଦେଇଛୁ ନା? ଯା ପଡ଼ିବୁ ଯା।
ଧୋଇ ନାଇଲୋ, ଚାଟିକି।
ଚାଟିକି ସଫା କରିଦେଇଛି। ହେ ଭଗବାନ! ନା, ଏଠି ରଖିନି ଖଟାଟାକୁ, ନେଇ ଯା, ରଖିଦେବୁ ସେଠି। ଚାଟିକି ସଫା କରିଦେଇଛି, କ'ଣ କହିବି କୁହନ୍ତୁ? ଏଇଠି ରଖିଦିଏ ମୋବାଇଲଟା, ଦେଖେଇବି ଆପଣ। ଆଉ ଯେ ଲୁଗା ଭାଇର ପ୍ୟାଣ୍ଟ ଏକା ସେଟା ଉଦା ହେଇଛି କିଲୋ? ଖରାଟା ତ ଭଲସେ କରୁନି। ଆଉ ହେଇଲୋ ଚା ଭାଇର ଆଣିଲେ ବୁଟୁ।
ସେପଟ ମୁଁ ଲଢ଼ିବି।
ସେଟା ମୁଁ ମନା କଲି। ଆମେ ଯେ ବୁଟଟା ଦେଖିଥିଲେ, ସେଟା ଝିଅମାନେ ଡ୍ୟୁଟି ପିନ୍ଧିକି ଯିବେ, ଏଟା ପୁଅମାନଙ୍କର। ହେଇ ଦେଖନ୍ତୁ, ଗୋଟେ ବୁଟ୍ ନେଇକି ଆସିଥିଲେ, ପୁଣି ଆଜି ଆସିଲା। ପୁରା ଚମଡ଼ା ଯେ ତିଆରି। ସେଟା ତ ସେଠୁ ଆଣିଥିଲେ, ଏଟା ରେମୁଣାରୁ ଆମେ ଆଣିଲେ ହିଁ। ଭଲ ଲାଗିଛି ନାହିଁ ଭାଇ? ଆମେ ଭାବିଲୁ ତାଙ୍କ ମ୍ୟାଡ଼ାମ୍ ପଠେଇଥିଲେ ଫଟୋ, ଆମେ ଭାବିଲୁ ବୋଧେ ସେଇଟା ବନ୍ଧାବାଲା ବ୍ଲାକ୍ର। ଦେଖିଲା ବେଳକୁ ତାଙ୍କ ସିନିୟର ପିଲାଙ୍କୁ ଫୋନ୍ କଲାବେଳକୁ ସେଇଟା ଝିଅମାନଙ୍କର, ପୁଅମାନଙ୍କର ହେଲା ଫର୍ମାଲ୍ ବୁଟ୍। ତାର ଏମିତି ଗୋଟେ ବୁଟ୍ ନେଇକି ଯାଇଥିଲା, ଆଉ ଗୋଟେ ପୁଣି ହେଇ ଆଣିଲା। ମାନେ ଦୁଇଟା ତ, ଗୋଟେ କ୍ଲାସ୍ କରିବ, ଗୋଟେ କ୍ଲିନିକ୍ର ଡ୍ୟୁଟି କରିବ। ତାର 5 ଚାରି ପ୍ୟାଣ୍ଟ ସାର୍ଟ ମିଳିବ କ୍ଲିନିକ୍ର, ହସ୍ପିଟାଲରେ ଯେ ଡ୍ୟୁଟି କରିବ। ଆଉ 10 କି 13 ପାଖରୁ ହେବ ତାର ଡ୍ୟୁଟି। ଡ୍ୟୁଟି ହେଲେ ତାର ପିନ୍ଧିକି ଯିବ। ଆଉ 10 ନମ୍ବର ଜୋତା ନା ଖୋଜି ଖୋଜି ପାଇଲୁ, 7 8ଟା ଦୋକାନ ବୁଲିଲୁ। ଲାଷ୍ଟ ଯେ ଚମଡ଼ା ଇଏରେ ତିଆରି ହୁଏନି, ସେଇଠୁ ଲାଷ୍ଟ କହିଲେ ହଁ, 10 ନମ୍ବର ନିଅନ୍ତୁ, 12 ନମ୍ବର ନିଅନ୍ତୁ, ଯାହା ନେଉଛନ୍ତି ନିଅନ୍ତୁ, ଅଛି। ମୁଁ କହିଲି ଯାହା ହଉ। ଆଉ ଟିକେ ଓଭର ସାଇଜ୍ ବୋଲି ଟିକେ ଅଧିକା ରେଟ୍, ଆଉ ଓଭର ସାଇଜ୍ ନହେଲେ କମ୍ ରେଟ୍। ଆଉ ଆପଣମାନଙ୍କୁ ଦେଖେଇଦେଲି ଦିନ ସାରା କ'ଣ କେମିତି ହେଲା, କେଉଁଠିକି ଯାଇଥିଲୁ, କିନ୍ତୁ କହିନାହିଁ ଯେ କାହିଁକି ଯାଇଥିଲି ବ୍ୟାଙ୍କକୁ। ପ୍ରଭୁ ଯେତେବେଳେ ଗଲା କେଇଠି କଲେଜକୁ, ସେତେବେଳେ ଆମେ ଚିନ୍ତା କଲୁ ଯେ ଆମେ ପାରିବା, ଏଠୁ ସେଠୁ ଆଣିବା। ପୁରା ମୁଁ ଭିଡ଼ିଓ କରୁଛି ବାପା, ଆଉ ତା ସାଙ୍ଗ ସହିତ କଥା ହେଉଛି। ଟିକେ ଆଇବ୍ରୋ ସେଭ୍ କରିଦେଲେ ନା ଭିଡ଼ିଓ କରିବାକୁ ଭାରି ବଢ଼ିଆ ଲାଗେ ନା। ମୋତେ ଟିକେ ସେ ଟିକେ ଆଇବ୍ରୋ ଟିକେ ଲଗେଇ ଦେଇଥିଲା, କହିଲା ଦିଦି ଏମିତିକା ଟିକେ ଆଇବ୍ରୋ କରିଦେବେ। ମାନେ ତା ଷ୍ଟୁଡେଣ୍ଟ, ପାଖେ ତା ବାପାଙ୍କ ଷ୍ଟୁଡେଣ୍ଟ ସିଏ, ମୋତେ ଟିକେ ଶିଖେଇ ଦେଇଛି ଏମିତି ଏମିତି। ମୁଁ ବି ଆଇବ୍ରୋ ମରା ବି ଶିଖିନଥିଲି। କହିଲା ଦିଦି ଏମିତି ଏମିତି ଲଗେଇବେ, କାହିଁକିନା ଆପଣଙ୍କର ଟିକେ ପତଳା ତ। କୋଉଠିକା କଥା କୋଉଠିକି ପଳେଇଲେଣି। ହଁ, ଆଉ ଚିନ୍ତା କଲୁ ଯେ 4 ବର୍ଷରେ ଏତିକି ଆମାଉଣ୍ଟ ଆମେ ଦେଇପାରିବୁନି, ତ ଷ୍ଟଡି ଲୋନ୍ ନିହାତି କରିବା। ମୋ ନାଁର ଷ୍ଟଡି ଲୋନ୍ଟା ହେଲା। ଆଉ ସେଥିପାଇଁ ତିନିଥର ଚାରିଥର ଆମେ ଏଠି ଆମର ପାଖାପାଖି ହେବ ସେଠିକି ଯାଇଥିଲୁ ଗୋଟେ ଜାଗାକୁ। ସିଏ ତାଙ୍କ ମେନ୍ ବ୍ରାଞ୍ଚ ଷ୍ଟେଟ୍ ବ୍ୟାଙ୍କର, ସେଟା ହେଉଛି ମେନ୍ ବାଲେଶ୍ୱର ମେନ୍ ବ୍ରାଞ୍ଚ ସେଟା। ସେଥିପାଇଁ ସେଠିକି ଯାଇଥିଲୁ। ସେଠୁ ଯାହା ଦସ୍ତଖତ କରାଗଲା, 500 600 ଟଙ୍କା ଦସ୍ତଖତ କଲୁ। ଫାଇନାଲି କିନ୍ତୁ ହେଇଗଲା, କାମ ଗୁଛେଇଗଲା। ଆଉ 2-3 ଦିନ ଭିତରେ।
150 ଖଣ୍ଡେ ପରା।
150 ମାନେ ଜଣକା। ସିଏ କଲା, ମୁଁ କଲି, ଗୋଟେ ପେଜ୍ର ତାର ଗୋଟେ, ମୋର ଗୋଟେ, ତାର ଗୋଟେ, ମୋର ଗୋଟେ, ତାର ଗୋଟେ, ମୋର ଗୋଟେ, ଏମିତିକା। ସେଟା ସରିଗଲା କେତେ 120 ପେଜ୍, ମାନେ 120 ଇଣ୍ଟୁ 2। ତାପରେ ଆହୁରି ଏତେ ଦେଲେ।
ସାର୍କୁ କହିଲେ ମୁଁ ସାଇନ୍ କରା ଭୁଲିଯିବି।
ଆଉ କିଛି କରିବ। ତାପରେ କହିଲେ ଯେ 3-4 ଦିନ ଭିତରେ ହେଉଛି ତୁମର ଆସିଯିବ, କ୍ରେଡ଼ିଟ୍ ହେଇଯିବ। ଆଉ ବଡ଼ କାମ ଗୋଟେ ଗୁଛେଇଗଲା। ଆହାରି ପାଇଁ ଅଟକିକି ଥିଲା ଛୁଆ ପାଇଁ ଯେ ଦସ୍ତଖତ ନ କଲେ ମୋ ନାଁରେ ହେଉଛି ନା, ମୁଁ ତାର ଗାର୍ଡ଼ିଆନ୍ ହିସାବରେ ହେଉଛି ମୋ ଇଏର, ସେଥିପାଇଁ ମୋର ସିଗ୍ନେଚର୍ ଆଉ ଛୁଆର ସିଗ୍ନେଚର୍। ଟିକେ ଗରମ ପାଣି କରିବା, ଥଣ୍ଡା ପାଣି ପିଇନି। ମୁଁ ଟିକେ ଭିଡ଼ିଓ ସାରେ ଗରମ ପାଣି କରିଦେମି ବାପା। ଆଉ ସେଥିପାଇଁ କାମ ଗୁଛେଇଗଲା। ଆଉ କ'ଣ କରିବା, ବାଧ୍ୟ ହେଲେ ଆମେ ଲୋନ୍ କରିବାକୁ, ନହେଲେ ଆମେ ଦେଇପାରିବାନି। ତଥାପି ଆମେ ଯେତିକି ଚାହୁଁଥିଲୁ ସେତିକି ଲୋନ୍ ହେଲା, ମାନେ ଟିକେ ରହିଯା, ଯେତିକି ଲୋନ୍ ଚାହୁଁଥିଲୁ ସେତିକି ଲୋନ୍ ବି ହେଲାନି। ତଥାପି ପାଖେ ତା ବାପା କହୁଛନ୍ତି ମୋତେ ଟିକେ ବର୍ଡ଼ନ୍ ହେଇଯିବ। ଆଉ ବର୍ଷେ ଭିତରେ ଆମର ମାନେ ଆମର ଯେ ଷ୍ଟଡି ଲୋନ୍ଟା ହେବ, ସେଇଟା କଲେଜ ପଇସା ଦେବ। ରହ ଏଠି, ତୁ ଛାଇ ହେଉଛୁ। କଲେଜ ପଇସା ନା ଅଛି ସେଇଠି। ହଁ, କଲେଜ ପଇସା ଯାହା ପାଠ ପଢ଼ା, ହଷ୍ଟେଲ ଆଉ ଖାଇବା ପଇସା ଷ୍ଟଡି ଲୋନ୍ ଭିତରେ ନାହିଁ। ତ ସେ ପଇସାଟା ଆମକୁ ଦେବାକୁ ପଡ଼ିବ। ପୁଣି ଆମେ ଯେତିକି ପାଠ ପଢ଼ା ପଇସା ଦେଇଥିଲୁ, ତା ଭିତରେ ଆମର ଆସିଲା ଯେ ଏତିକି ଟଙ୍କା ମିଳିବ, ଏତିକି ଟଙ୍କା ମିଳିବ ନାହିଁ। ଆମକୁ ଆହୁରି ଟିକେ ବର୍ଡ଼ନ୍ ହେଇଗଲା। ତ ଏପଟେ ଆମେ ହଷ୍ଟେଲ ପଇସା ଦେବା, ଖାଇବା ପଇସା ଦେବା, ତା ସହିତ ପାଠ ପଢ଼ାରେ ବି ଆମେ କିଛି ଦେବା, କେତେ ହଜାର ଟଙ୍କା ଦେବା ଏକ୍ସଟ୍ରା ଆମକୁ ପଡ଼ିଗଲା। ଆମେ ଯେତିକି କରିଥିଲୁ ତାଠୁ କମ୍ ଆସିଲା। ଯେତିକି କରିଥିଲେ ତାଠୁ କେତେ ହଜାର କମ୍ ଆସିଲା? 40-50 ହଜାର ଟଙ୍କା। ଆଁ 40-50 କମ୍ ଆସିଲା। ସେଇଟା ପୁଣି ପାଖେ ତା ବାପାଙ୍କୁ ଦେଇତେ ପଡ଼ିବ। ପ୍ରଥମ ବର୍ଷ ଆମେ ଯେତିକି ଦେଇଥିଲେ, ସେଇଟା ଆମ ବ୍ୟାଙ୍କକୁ ରିଟର୍ନ ନେଇ ଆସିବ, ଆଉ ସେ ତାଙ୍କର ଦେଇଦେବେ। ଆଉ ଏମିତି କଥା। ଫୋନ୍ ଆସିଛି କାହାର? ଟାଇପ୍ ଷ୍ଟ୍ରେଞ୍ଜର, ଇଏ କିଏ ହେଲା? ଆଉ ଏମିତି କଥା ସାଙ୍ଗମାନେ, ଆଉ ଭିଡ଼ିଓକୁ ଲଙ୍ଗ୍ କରିବିନି। ମୁଁ ଯାଉଛି। ଏଠି ଲୁଗାପଟା ଦେଖୁଛ ନା, ଏତିକି ହେଇଛି ପଡ଼ିଛି। ମା ଖାଇଛନ୍ତି ପଖାଳ, ପାଖି ଖାଇଛି ମୁଢ଼ି। ଦେଖି ତୋ ପାଇଁ ଭାତ କରିବି ନା? ଭାତ ଖାଇବୁ ନା ରୁଟି ଖାଇବୁ? ଦେଖିରେ ହଉଛୁ ଆଉ ଗୋଟେ ଟୁକା ଦେଖ, କାନରେ ଗଳେଇ ଦେଇଛି ବ୍ଲୁଟୁଥଟାକୁ, ତାଳି ମାରୁଛୁ ବାପା। सब कुछ भूल गए ନା? ତ ରାତିରେ ମୁଁ ନା ଦେଖିବା କ'ଣ କରିବା, ରାତିରେ ରୁଟି ହଉ, ଭାତ ହଉ, ଯାହା ରୁଟି କରିଦେବା ହେଲା।
ଗରମ ଗରମ କୋବି ଏକା ଭାଜି ଭୁଜା ଦେବା। ବୋଉ ତ ବିଲାତି ଦେଇ ଯଦି କଷା ଫସା କରିବ। ଏବେ ମୋର କାମ ହେଲା ଗରମ ପାଣି କରିମି, ପିଇମି, ପିଇ ସାରିକି ଲୁଗାପଟା ଚଉତିମି। ସେମାନଙ୍କର ଟିକେ ପାଖିର ଆଉ ନୀଲୁର ଟିକେ ପରୀକ୍ଷା ହେବାର ଅଛି, ପରୀକ୍ଷା ହେବ। ତାପରେ ରାତି ରୋଷେଇ କରିବା, ଖାଇବା ପିଇବା ଶୋଇବା। ଖାଇବା ପିଇବା ଶୋଇବା ସରିଗଲା। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନେକ୍ସଟ ପୁଣି ଥରେ ଦେଖା ହେବ।